ଛତ୍ରପୁର ବଜରଙ୍ଗ ନଗରରେ ଅବସ୍ଥିତ ୟୁରୋ ସ୍କୁଲ ପକ୍ଷରୁ ସପ୍ତମ ବାର୍ଷିକୋତ୍ସବ ଆରୋହଣ ମହାସମାରୋହରେ ପାଳିତ ହୋଇଛି। ଅନୁଷ୍ଠାନର ଅଧ୍ୟକ୍ଷ ରଞ୍ଜନ ମହାପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଧାୟକ, ଜିଲ୍ଲାପାଳ, ଏସ୍ପି ପ୍ରମୁଖ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍କୁଲର ଶିକ୍ଷାଦାନ ପଦ୍ଧତିକୁ ପ୍ରଶଂସା କରିଥିଲେ। ଶକ୍ତି ଏନ୍ ଏଜୁକେସନ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟର ପ୍ରତିଷ୍ଠାତା ସୌଦାମିନୀ ମହାପାତ୍ର ଓ ଭାସ୍କର ମହାପାତ୍ର ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବର ଶୁଭାରମ୍ଭ କରିଥିଲେ। ଏହି ଅବସରରେ କମେଡିଆନ ବ୍ଲାକ୍ ରବି ଓ ଅଭିନେତ୍ରୀ ଶୀତଲ ପାତ୍ରଙ୍କ ପ୍ରଦର୍ଶନୀ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଦେଖିବା ଏ ସମ୍ପର୍କିତ ରିପୋର୍ଟ। ଛତ୍ରପୁର ବଜରଙ୍ଗ ନଗରସ୍ଥିତ ୟୁରୋ ସ୍କୁଲର ସପ୍ତମ ବାର୍ଷିକ ଉତ୍ସବ ଆରୋହଣ ଅନୁଷ୍ଠାନର ଅଧ୍ୟକ୍ଷ ରଞ୍ଜନ ମହାପାତ୍ରଙ୍କ ପୌରୋହିତ୍ୟରେ ମହାସମାରୋହରେ ପାଳିତ ହୋଇଯାଇଛି। ବ୍ଲାକ୍ ରବିଙ୍କ କମେଡି ଏବଂ ଅଭିନେତ୍ରୀ ଶୀତଲ ପାତ୍ରଙ୍କ ଅଭିନୟ ଯାଦୁରେ ଝୁମିଥିଲେ ଅଭିଭାବକ ଓ ବିଦ୍ୟାର୍ଥୀ। ଶକ୍ତି ଏନ୍ ଏଜୁକେସନ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟର ପ୍ରତିଷ୍ଠାତା ସୌଦାମିନୀ ମହାପାତ୍ର ଓ ଭାସ୍କର ମହାପାତ୍ର ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହା ସହିତ ସ୍କୁଲର ଗୁଣାତ୍ମକ ଶିକ୍ଷାଦାନକୁ ସେ ପ୍ରଶଂସା କରିଥିଲେ।
ଆଉ ରେସ୍ପେକ୍ଟେଡ୍ କଲେକ୍ଟର ସାର୍ଙ୍କ ସାଙ୍ଗରେ ମିଶିକି ୟୁରୋ କିଡ୍ସର ଆନୁଆଲ ଫଙ୍କସନରେ ଆସିଛୁ। ବହୁତ ଭଲ ଫଙ୍କସନ୍ ଆରେଞ୍ଜ ହେଇଛି ଆଉ ବହୁତ ୟଙ୍ଗ ପିଲାମାନଙ୍କର ବହୁତ କ୍ରିଏଟିଭ ସ୍କିଲ୍ସ ମଧ୍ୟ, ଡାନ୍ସ ଏବଂ ଅନ୍ୟ ପ୍ରୋଗ୍ରାମ ମଧ୍ୟ ଦେଖିବାକୁ ମିଳିଛି। ଧନ୍ୟବାଦ ଦେବି ୟୁରୋ କିଡ୍ସ ଟିମ୍ ଆଉ ଭଲ ଭାବରେ ପିଲାମାନଙ୍କ ପାଇଁ ପ୍ରୋଗ୍ରାମ ଗୁଡ଼ା ଅର୍ଗାନାଇଜ କରୁଛନ୍ତି। ନିଶ୍ଚିତ ରୂପରେ ଛୋଟ ଛୋଟ ଛୁଆମାନଙ୍କ ପ୍ରୋଗ୍ରାମ ଆଗକୁ ମଧ୍ୟ ତାଙ୍କ ପାଇଁ ଭଲ, ପିଲାଙ୍କର ମାନଙ୍କର ସ୍କିଲ୍ଟାକୁ ମଧ୍ୟ ଆଗକୁ।
ଏହି ଅନୁଷ୍ଠାନ ପ୍ରଥମେ 50 ପିଲାଙ୍କୁ ନେଇ ପାଠପଢ଼ା ଆରମ୍ଭ କରିଥିଲା। ଆଜି ଅନୁଷ୍ଠାନର ସଫଳ କାର୍ଯ୍ୟକ୍ରମ ଲାଗି 800ରୁ ଅଧିକ ପିଲା ଏଠାରେ ଅଧ୍ୟୟନ କରୁଛନ୍ତି। ସମ୍ମାନିତ ଅତିଥି ଭାବେ ଅଭିଭାବକ ତଥା ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିବାସନ ଏବଂ ଅନ୍ୟତମ ସମ୍ମାନିତ ଅତିଥି ଭାବେ ଅଭିଭାବକ ତଥା ଗଞ୍ଜାମ ଏସ୍ପି ଶୁଭେନ୍ଦୁ କୁମାର ପାତ୍ର ଯୋଗଦେଇ ଅନୁଷ୍ଠାନ ବିଦ୍ୟାର୍ଥୀଙ୍କୁ କ୍ୱାଲିଟି ଏବଂ ଯୁଗୋପଯୋଗୀ ଶିକ୍ଷା ପ୍ରଦାନ କ୍ଷେତ୍ରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିଥିବାରୁ ସ୍କୁଲ ମ୍ୟାନେଜମେଣ୍ଟକୁ କୃତଜ୍ଞତା ଜଣାଇଛନ୍ତି।
ସୁନ୍ଦର ବିଭିନ୍ନ ଶ୍ରେଣୀର ପିଲାମାନେ ଆସି ତାଙ୍କର କଳା ପ୍ରଦର୍ଶନ କରିଛନ୍ତି। ଖାସ କରିକି ଯୋଉ 10th କ୍ଲାସର ପିଲାମାନେ 96% ପର୍ଯ୍ୟନ୍ତ ଭଲ ସ୍କୋର ରଖିଛନ୍ତି, ଯୋଉଟା ନିଶ୍ଚିତ ଆମ ଜିଲ୍ଲା ପାଇଁ ପିଲାମାନେ ସୁନାମ ଆଣିଛନ୍ତି ଏବଂ କୁନି କୁନି ପିଲାମାନେ, ଛାତ୍ରଛାତ୍ରୀମାନେ ତାଙ୍କର କଳା ପ୍ରଦର୍ଶନୀ ମଧ୍ୟ ବହୁତ ସୁନ୍ଦର ଭାବରେ କରିଛନ୍ତି।
Yeah, our children can make and be very hilarious, especially in making comedy.
ଆଜି ଆନ୍ତର୍ଜାତୀୟ ମହିଳା ଦିବସ ମଧ୍ୟ ଅଛି। ଏହି ଅବସରରେ ଆୟୋଜନ କରିଥିବା ପାଇଁ school କର୍ତ୍ତୃପକ୍ଷ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଏହିପରି ଭଲ କ୍ୱାଲିଟିର ଶିକ୍ଷା ଏବଂ ତା ସହିତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ଯେହେତୁ ଫୋକସ୍ କରୁଛନ୍ତି, ନିଶ୍ଚିତ ପିଲାମାନଙ୍କ ପାଇଁ ତାଙ୍କର ଓଭରଅଲ୍ ଡେଭଲପମେଣ୍ଟରେ ସହଯୋଗ କରିବ ବୋଲି ମୁଁ ଆଶା।
Yeah, and how sir?
ଜିଲ୍ଲା ସବୁ ଯେହେତୁ ୟୁରୋ କିଡ୍ସ ଯେଉଁଭଳି ଭାବେ 6 ବର୍ଷ ତଳେ ପାଖାପାଖି 50 ପିଲାକୁ ଧରି ଏହି ଶିକ୍ଷାନୁଷ୍ଠାନ ଆରମ୍ଭ ହେଇଥିଲା, ଆଜି ପାଖାପାଖି ଆପଣ ଦେଖିବେ 6 800 ପିଲା
Ladies and gentlemen, इस स्टेज पे आप जो नन्हे मुन्ने बच्चे को देख रहे हैं, यहाँ पर सिर्फ दिल छोटा नहीं, यहाँ के बच्चे भी बहुत छोटे हैं।
ଶିକ୍ଷାରେ ମୁଁ ସର୍ବପ୍ରଥମେ ଏ ସ୍କୁଲର ସଭାପତିଙ୍କୁ ମୁଁ କଣ ଯେ ଧନ୍ୟବାଦ ଦେବି।
Nursery students, they are going to perform a dance
ଯେହେତୁ ପିଲାମାନଙ୍କ ଗୋଟିଏ ମୋର ନିବେଦନ, ଆଜିକାଲି ଆପଣମାନେ ଦେଖୁଥିବେ, ଶିକ୍ଷା ଯଦି ନଥିବ ଆପଣମାନେ
to entertain us today. The first dance going to be performed by nursery students.
ସମ୍ମାନ ଶିକ୍ଷା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ।
So get ready to witness a performance that is full of innocence, joy and love for students.
ମୁଁ ପିଲାମାନଙ୍କୁ ଆପଣମାନଙ୍କୁ ଗୋଟିଏ କଥା ମୁଁ ପିଲାମାନଙ୍କୁ କରୁଛି ଆପଣମାନଙ୍କ ଜରିଆରେ, ସେମାନେ ହେଲେ Chhatarpur ଭବିଷ୍ୟତ, ଗଞ୍ଜାମ ଜିଲ୍ଲାର ଭବିଷ୍ୟତ, ଓଡ଼ିଶାର ଭବିଷ୍ୟତ, ସାରା ଭାରତର ଭବିଷ୍ୟତ।
Light schools आप कर दीजिए। The laughter of children is the most beautiful music in the world.
ଯେଉଁଭଳି ଭାବେ ଭଲ ପାଠ ପଢିବାକୁ ଯେଉଁଭଳି ଗୁରୁ ଦାୟିତ୍ୱ କଥା, ସେଇଭଳି ଭାବେ ଏ ଅନୁଷ୍ଠାନ
And today, our little nursery kids are ready to make this evening even more special with their dance.
ସେଥିପାଇଁ ମୋ ତରଫରୁ ମୁଁ ଏ ଶିକ୍ଷାନୁଷ୍ଠାନକୁ
So let us welcome our little nursery stars with a big round of applause and loud cheers.
ଭଲ ଶିକ୍ଷାନୁଷ୍ଠାନ ସମସ୍ତଙ୍କ ସମସ୍ତଙ୍କ ସାର୍ଙ୍କୁ ଦେଖିଲା ପରେ ଲାଗୁଛି ଏହି ଶିକ୍ଷାନୁଷ୍ଠାନ ଆହୁରି ଆଗକୁ ଆଗକୁ।
Ladies
ସ୍ୱତନ୍ତ୍ର ଅତିଥି ଭାବେ ଘୁମୁସର ଭଞ୍ଜନଗର ଡିଏଫ୍ଓ ବିପାଶା ପାରେଲୋ ଏବଂ ଜିଲ୍ଲାପାଳଙ୍କ ପତ୍ନୀ ତଥା ଅଭିଭାବିକା ପବିତ୍ରା ଉପସ୍ଥିତ ଥିଲେ। ସ୍କୁଲର ଏକାଡେମୀ ଡାଇରେକ୍ଟର ପ୍ରମୋଦ କୁମାର ମିଶ୍ର ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଅନୁଷ୍ଠାନର ମୁଖ୍ୟ ପୃଷ୍ଠପୋଷକ ସସ୍ମିତା ମହାପାତ୍ର ଓ ପ୍ରିନ୍ସିପାଲ ତପସ୍ୱିନୀ ସାହୁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଉତ୍ତମ ଶିକ୍ଷାଦାନ ଓ ଦାୟିତ୍ୱବାନ ପାଇଁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଅଭିଭାବକମାନଙ୍କୁ ସ୍କୁଲ ପକ୍ଷରୁ ସ୍କୁଲର ଅଧ୍ୟକ୍ଷ ଓ ମୁଖ୍ୟ ପୃଷ୍ଠପୋଷକଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା।
ଆନୁଆଲ ଫଙ୍କସନ୍ ହେଉଛି।
ଛୋଟ ଛୋଟ ଛୁଆମାନେ ଡ୍ୟାନ୍ସ କରୁଛନ୍ତି। ବାହାରୁ ବି ଆର୍ଟିଷ୍ଟମାନଙ୍କୁ ଡକା ହେଇଛି, ସେମାନେ ବି ବହୁତ ବଢ଼ିଆ ସେ ପରଫର୍ମ କରୁଛନ୍ତି। ବହୁତ ସଂଖ୍ୟାରେ ବି ଆସିଛନ୍ତି ପ୍ୟାରେଣ୍ଟସ୍, ସେମାନଙ୍କୁ ଦେଖି ଆମକୁ ଆହୁରି ବହୁତ ଖୁସି ଲାଗୁଛି। ତ ଆଜି ଗୋଟେ ମାନେ ଆମ ପାଇଁ ଗୋଟେ ଖୁସିର ଦିନ ଯେ ଆସିବେ, ଖାଇବେ, ପିଇବେ, ଏନ୍ଜୟ କରିକି ଯିବେ।
ସମାପ୍ତି ପଣ୍ଡା। ମୋ ଝିଅ ସ୍କୁଲ ଷ୍ଟାଣ୍ଡାର୍ଡ ପାଠ ପଢ଼େ, ମାଇସା ପଟ୍ଟନାୟକ। ସେ ଆଜି ଇଣ୍ଟରନ୍ୟାସନାଲ ଅଲିମ୍ପିଆଡରେ ଫାର୍ଷ୍ଟ ର୍ୟାଙ୍କ ପାଇଛି, ଗୋଲ୍ଡ ମେଡାଲ। ମୋ ଝିଅକୁ ସ୍କୁଲ ପରଠୁ ଏଇ ସ୍କୁଲର ମ୍ୟାନେଜମେଣ୍ଟ, ଶିକ୍ଷା ବହୁତ କିଛି ଜିନିଷ ମାନେ ଏକ୍ଜାମ୍ପଲ ପାଇକି ମୁଁ ଝିଅକୁ ଜଏନ୍ କରିଥିଲି, ଯୋଉଟାକି ବହୁତ ପଜିଟିଭଲି ଜିନିଷଟା ଆଗକୁ ବଢିଛି, ମୁଁ ଅନୁଭବ କଲି। ଆଜି ମୋ ଝିଅର ଇଣ୍ଟରନ୍ୟାସନାଲ ଲେଭେଲରେ ଅଲିମ୍ପିଆଡରେ ଯୋଉ ଫାର୍ଷ୍ଟ ର୍ୟାଙ୍କ ପାଇଛି, ବହୁତ ଖୁସି। ସେଥିପାଇଁ ମୁଁ ସବୁ ଶ୍ରେୟ ପ୍ରଥମେ ଭଗବାନଙ୍କୁ ଦେବାକୁ ଚାହୁଁଛି, ତାପରେ ସବୁଠାରୁ ଅଧିକ କ୍ରେଡିଟ୍ ଦେବାକୁ ଚାହୁଁଛି ରଞ୍ଜନ ସାର୍ଙ୍କୁ ଏବଂ ସସ୍ମିତା ମ୍ୟାମଙ୍କୁ। ଖାସ କରି ୟୁରୋ କିଡ୍ସରେ ପଢିଲା ପରେ ଝିଅର ବହୁତ ଡେଭଲପମେଣ୍ଟ ହେଇଛି। ସେ ଡେଭଲପମେଣ୍ଟର ଉଦାହରଣ ଆଜି ଆପଣମାନଙ୍କ ଆଗରେ, ଝିଅ ଆଜି ଫାର୍ଷ୍ଟ ର୍ୟାଙ୍କ ପାଇଛି ଇଣ୍ଟରନ୍ୟାସନାଲ ଅଲିମ୍ପିଆଡ। ଏଠାରେ ଗୁଣାତ୍ମକ ଶିକ୍ଷା ତା ସହିତ ମ୍ୟାନେଜମେଣ୍ଟର ସବୁ କିଛି ଜିନିଷ ଏତେ ସୁନ୍ଦର ଭାବରେ କରାଯାଉଛି ଯେ ମୁଁ ଆଗାମୀ ଦିନମାନଙ୍କରେ ଅନ୍ୟ ପ୍ୟାରେଣ୍ଟସ୍ ମାନଙ୍କୁ କହିବି ଯେ ନିଶ୍ଚିତ ଭାବରେ ପିଲାମାନଙ୍କର ଡେଭଲପମେଣ୍ଟ ପାଇଁ ଯୋଉ ଯୋଉ ଜିନିଷ ଆପଣମାନେ ଆଖି ଆଗରେ ରଖିଛନ୍ତି, ସେଇ ଜିନିଷ ଗୁଡାକ ଏଇ ସ୍କୁଲରେ ଆପଣ ପାଇପାରିବେ।
ମୋ ନାଁ ଜ୍ୟୋତିପ୍ରକାଶ ପଟ୍ଟନାୟକ। ମୁଁ ଏ ସ୍କୁଲର ପ୍ରଥମ 10th batch and A prize ପାଇଁ ମୁଁ ବହୁତ ଗର୍ବିତ ମନେ କରୁଅଛି। ଆଉ ମୁଁ ମୋ teachers, specially our chairman sir and dean ମ୍ୟାଡ଼ାମକୁ thank you, ବହୁତ thank you ଜଣାଇବାକୁ ଚାହୁଁଛି। ଆମ ସ୍କୁଲ ବହୁତ ଚେଷ୍ଟା କରିଛି ଆମକୁ ଏଇ ଉପାଧି ଜିତିବା ପାଇଁ। Thank you.
ଏହି ଅବସରରେ ସୁନାମଧନ୍ୟ କଣ୍ଠଶିଳ୍ପୀ ଗଣେଶ ପଟ୍ଟନାୟକଙ୍କ ଗ୍ରୁପ ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ନୃତ୍ୟ ଶିକ୍ଷକ ପୂର୍ଣ୍ଣଞ୍ଜୟ ଜେନାଙ୍କ ନିର୍ଦ୍ଦେଶନାରେ ଅନୁଷ୍ଠାନର ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଛତ୍ରପୁରରୁ ସୁଜୟ ଧଳଙ୍କ ରିପୋର୍ଟ, ଏନ୍ଟିଭି।